ଭାରତୀୟ ଜନତା ପାର୍ଟି ପକ୍ଷରୁ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରିପାଳରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାଜପା ନେତା ପୃଥ୍ୱୀରାଜ କୁଅଁରଙ୍କ ଆବାହକତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଆଗାମୀ ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ନିର୍ବାଚନ ବୈତରଣୀ ପାର ହେବାକୁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଶ୍ରୀ କୁଅଁର। ଶେଷରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଭାଜପାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାଜପାରେ ଯୋଗ ଦେଇଥିଲେ।
ଭାଇ ଟିକେ।
ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ଏହି ବରିପାଳ ପଞ୍ଚାୟତର ଏହି ବୈଠକ ଥିଲା। ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଲା, ଘସିପୁରା ନିର୍ବାଚନ ମଣ୍ଡଳୀରେ 24 ବର୍ଷ ହେଲା ଯାହା ଚାଲିଛି ତା ଲୋକ ଜାଣିଛନ୍ତି। ଏଠି ବିକାଶ ପରିବର୍ତ୍ତେ ବିନାଶ ହେଉଛି। ଆଜି ମୋଦି ଗ୍ୟାରେଣ୍ଟି ଘରେ ଘରେ ଆମେ ପହଞ୍ଚାଇବା ପାଇଁ ମୋଦି ଯାହା କହନ୍ତି ତାହା କରନ୍ତି। ମୋଦିଙ୍କ ଯୋଜନା କିଭଳି ଭାବେ ଗରିବ ଲୋକଙ୍କ ପାଖରେ ପାଉଛନ୍ତି ତାହା ଆଜି ଆମେ ଏହି ଜନସମ୍ପର୍କ ଯାତ୍ରାମାନଙ୍କରେ ବୁଝାଇଲୁ। ଏବଂ ବିଗତ 24 ବର୍ଷ ଭିତରେ ଯେଉଁ ନରହତ୍ୟା ହେଇଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ଲୋକମାନଙ୍କୁ ମଧ୍ୟ ଜାଣିଛନ୍ତି। ତେଣୁ ଆଜିର ବୈଠକରେ ଶପଥ ନିଆଗଲା ଏଭଳି ଭାବରେ ସବୁ ପଞ୍ଚାୟତରେ, ଘସିପୁରା ବ୍ଲକର 25 ଗୋଟି ପଞ୍ଚାୟତରେ ପାଖାପାଖି ଆମେ 12ଟା ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ସାରି ସାରିଲୁଣି। ଆଜି ବରିପାଳ ପଞ୍ଚାୟତ ଥିଲା, ସନ୍ଧ୍ୟାବେଳେ କେଶୁଧରାପାଳ ପଞ୍ଚାୟତ ଅଛି। Modi guarantee.
Bureau report, Time TV.